ସାଜିଲା କାଳ, ନିର୍ମମ ଭାବରେ ନେଇଗଲା ବାପାର ଜୀବନ। ଟିକ୍ ଟିକ୍ କରି ହାଣି ମୁଣ୍ଡରୁ ଗଣ୍ଡି ଅଲଗା କଲା ରକ୍ତମୁଖା ପ୍ରେମିକ। ପ୍ରତିଶୋଧ ପରାୟଣ ହୋଇ ପ୍ରେମିକ ଘଟାଇଲା ବିଭତ୍ସ ହତ୍ୟାକାଣ୍ଡ। ନିଜ ପ୍ରେମରେ ପାଗଳ ହୋଇ ପ୍ରେମିକ ଖେଳିଲା ରକ୍ତର ହୋଲି, ଆଉ ପ୍ରେମିକାର ବାପାକୁ ଶୁଆଇଦେଲା ସବୁଦିନ ପାଇଁ ଚିରନିଦ୍ରାରେ, ପଠାଇଦେଲା ଆରପାରିକୁ। ନିଜ ପ୍ରେମରେ ବାଧା ସାଜୁଥିବା ପ୍ରେମିକାର ବାପାର ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଦେଲା ପ୍ରେମିକ। ଅତ୍ୟନ୍ତ ନିର୍ମମ ଭାବରେ କଲା ପ୍ରେମିକାର ବାପାର ହତ୍ୟା। ନିଜ ପ୍ରେମକୁ ଦୂରାଇ ଯାଉଥିବା ଦେଖି ସହିପାରିନଥିଲା ହତ୍ୟାକାରୀ ପ୍ରେମିକ। ଅନେକ ଧମକ ଚମକ ପରେ ଯେବେ ତା ଭଲ ପାଇବାକୁ ସେ ପାଇପାରିନଥିଲା, ଶେଷରେ ନିଜ ରାଗରେ ପ୍ରତିଶୋଧ ନେଲା। ଜଗି ବସିଥିଲା ଗାଡ଼ିଆ ବନ୍ଧରେ। ପ୍ରେମିକାର ବାପା ଆସିବା ମାତ୍ରେ ଦେଇଥିଲା ନିଜ ପ୍ଲାନ୍କୁ ଅଞ୍ଜାମ। ଏକ ଧାରୁଆ ଖଣ୍ଡାରେ ଶରୀରର ବିଭିନ୍ନ ସ୍ଥାନକୁ ମାରିଥିଲା ଚୋଟ, ଆଉ ମୁଣ୍ଡରୁ ଗଣ୍ଡିକୁ କରିଦେଇଥିଲା ଅଲଗା। ଏହି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ରାଇବନ୍ଧ ଗ୍ରାମରେ। ପୋଖରୀ ପାଖରେ ହିଡ଼ରେ ପଡ଼ି ରହିଛି ଗ୍ରାମର 45 ବର୍ଷୀୟ ଡମୁରୁ ସ୍ୱାଇଁଙ୍କ ମୃତଦେହ। ନୃଶଂସ ଭାବରେ ହତ୍ୟା କରାଯାଇଥିବା ତାଙ୍କ ମୃତଦେହରୁ ଡାହାଣ ହାତ ଓ ବେକ ସମ୍ପୂର୍ଣ୍ଣ ଭାବରେ ଶରୀରରୁ ଅଲଗା ହୋଇ ପଡ଼ି ରହିଛି ପୋଖରୀ ହିଡ଼ରେ। ସୂଚନା ମୁତାବିକ, ଡମ୍ବରୁ ଶନିବାର ସନ୍ଧ୍ୟାରେ ଘର ଲୋକଙ୍କୁ ପୋଖରୀକୁ ଯାଉଛି କହି ଚାଲି ଯାଇଥିଲେ। ହେଲେ ଫେରିବାରେ ବହୁ ବିଳମ୍ବ ହେବାରୁ ଘର ଲୋକ ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ, କିନ୍ତୁ ଫୋନ୍ ଲାଗିନଥିଲା। ପରେ ଗାଁ ଲୋକଙ୍କ ସହ ଘର ଲୋକ ମିଶି ତାଙ୍କୁ ପୋଖରୀ ପାଖକୁ ଖୋଜିବାକୁ ଯାଇଥିବା ସମୟରେ ତାଙ୍କ ଖଣ୍ଡ ବିଖଣ୍ଡିତ ରକ୍ତ ଜୁଡ଼ୁବୁଡ଼ୁ ଶରୀର ଦେଖି ପୋଲିସକୁ ଖବର ଦେଇଥିଲେ। ହଠାତ୍ ଡମ୍ବରୁଙ୍କ ଏପରି ବିୟୋଗରେ ନିଜକୁ ସମ୍ଭାଳି ପାରୁନାହାନ୍ତି ଡମ୍ବରୁଙ୍କ ପରିବାର ଲୋକେ। ଘରୁ ଭଲରେ ବାହାରିଥିବା ଲୋକ ଆଉ ଫେରିବନି କେହି କଳ୍ପନା କରିପାରିନାହାନ୍ତି। ଧୈର୍ଯ୍ୟହରା ହୋଇ ଛାତି ଫଟା କୋହରେ କମ୍ପୁଛି ଗାଁ। ଏଣେ ପୋଖରୀ ହୁଡ଼ାରେ ନିଜ ବାପାଙ୍କ ଅକାଳ ବିୟୋଗକୁ ସହ୍ୟ କରିପାରିନି ପୁଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଦୋଷୀକୁ ଦଣ୍ଡ ମିଳୁ। ଘର ଲୋକଙ୍କ ଅଭିଯୋଗ ପ୍ରକାରରେ ଗତ 2 ବର୍ଷ ପୂର୍ବେ ଗ୍ରାମର 28 ବର୍ଷୀୟ ବାଇନାଥ ସ୍ୱାଇଁ ଡମ୍ବୁରୁଙ୍କ ଝିଅକୁ ଏକତରଫା ଭଲ ପାଉଥିଲା। ଏହା ସହ ସେ ବିବାହ କରିବ ବୋଲି ମଧ୍ୟ ଡମ୍ବୁରୁଙ୍କୁ କହିଥିଲା। ହେଲେ ଡମ୍ବୁରୁ ଓ ତାଙ୍କ ପରିବାର ଲୋକ ବାଇନାଥ ସହ ତାଙ୍କ ଝିଅକୁ ବିବାହ କରିବାକୁ ମନା କରିଦେଇଥିଲେ, ଯାହାଫଳରେ ସେଇଦିନଠାରୁ ବୈନାଥ ଡମ୍ବୁରୁ ଉପରେ ରାଗ ରଖିଥିଲା। ଏପରିକି ଡମ୍ବୁରୁକୁ ସୁରଟରେ ମଧ୍ୟ ମାରିବା ପାଇଁ ଆକ୍ରମଣ କରିଥିଲା। ଏହି ପ୍ରେମ ସମ୍ପର୍କକୁ ନେଇ ଡମ୍ବୁରୁ ଓ ବୈନାଥ ପରିବାର ମଧ୍ୟରେ ବିବାଦ ବଡ଼ଗଡ଼ ଥାନାକୁ ମଧ୍ୟ ପହଞ୍ଚିଥିଲା। ଥାନାରେ ଉଭୟଙ୍କୁ ଡାକି ବୁଝାସୁଝା କରି ଛାଡ଼ି ଦିଆଯାଇଥିଲା। ଇତିମଧ୍ୟରେ ଡମ୍ବୁରୁଙ୍କ ଝିଅର ବାହାଘର ଠିକ୍ ହୋଇ ସେ ଗତ ଫେବୃଆରୀ ମାସରେ ବାହା ହୋଇଥାନ୍ତେ। ତେଣୁ ଡମ୍ବୁରୁ ଝିଅ ବାହାଘର ପାଇଁ ନିଜ ଘରକୁ ଫେରିଥିଲେ। ହେଲେ ପ୍ରତିଶୋଧ ପରାୟଣ ପ୍ରେମିକ ନିଜ ରାସ୍ତାରୁ ସବୁଦିନ ପାଇଁ ପ୍ରେମିକାର ବାପାକୁ ହଟାଇ ଦେବା ପାଇଁ ଶେଷରେ ଶନିବାର ରାତି 7ଟାରେ ନିଜର କିଛି ସାଙ୍ଗଙ୍କ ସହ ଗାଁରେ ପହଞ୍ଚି ଡମ୍ବୁରୁ ପୋଖରୀକୁ ଯାଇଥିବା ସମୟରେ ଆକ୍ରମଣ କରି ବିଭତ୍ସ ହତ୍ୟା କରି ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବଡ଼ଗଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଛି। ଅନ୍ୟପଟେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ପଠାଇ ଡମ୍ବୁରୁଙ୍କ ସ୍ତ୍ରୀଙ୍କ ଅଭିଯୋଗ ଆଧାରରେ ତଦନ୍ତ ଆଗକୁ ବଢ଼ାଇଛି। ଏହି ହତ୍ୟାକାଣ୍ଡ ପରେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିବା ବେଳେ ଏହି ହତ୍ୟାକାଣ୍ଡ ଉପରୁ ପରଦା ହଟାଇଛି ପୋଲିସ। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମୁଖ୍ୟ ଆସାମୀ ବୈଦ୍ୟନାଥ ସ୍ୱାଇଁଙ୍କ ସହ ଅନ୍ୟ 4 ଜଣ ସହଯୋଗୀଙ୍କୁ ମିଶାଇ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଥିବା ସୂଚନା ମିଳିଛି।
ମୋ ନାଁ ସୁଲତା ବେହେରା। ହେଇଥିଲା ବୋଇଲେ 2018 ଭିତରେ ଝଗଡ଼ା ଝାଣ୍ଟି ତାଙ୍କର ହେଇଥିଲା। ସେଥିରେ କେସ୍ ଚାଲିଥିଲା, ସମାଧାନ କରିଥିଲେ ପୋଲିସ ବାଲାନେ।
ସେଇଠୁ ସେଇଠି ଥିଲା। ଝିଅର ବାହାଘର ଯେତିକ ପ୍ରସ୍ତାବ ହେଲା ସବୁ ଭାଗିଦେଲା। ଭାଗୁଥାଇ ଏମିତି ହେଇ ହେଇ ପ୍ରତିଶୋଧ ନେଲା ଭଳିଆ, ବଦଲାମ ନେଲା ଭଳିଆ। ଯେତେବେଳେ ଝିଅର ବାହାଘର ଠିକ୍ ହେଲା, ନିର୍ବନ୍ଧ କରିବାକୁ କହିଲୁ, ତା ବାପା ଆସିଲା ଯେତେବେଳେ, ସେଇଦିନ ହିଁ ତା ବାବା ଫଟୋ ଛାଡ଼ିକିରି କହିଲା, ଆଜି ତୋ ବାବାର ଶେଷ ଦିନ। ହେଲେ ଆମେ ପୋଲିସରେ କମ୍ପ୍ଲେନ୍ ଦେଲୁ, ସାର୍ ଏମିତି ଏମିତି ଧମକେଇ ଦେଉଛି, ତାର ଛୋଟ ଛୋଟ ପୁଅ ଝିଅ ତ ସାହାରା କେହି ନାହାନ୍ତି ବୋଲି ସାର୍ ଧମକେଇ ଦେଉଛନ୍ତି କହିଲୁ। ସାର୍ କହିଲେ, ହଁ ହଉ, ସିଏ କେଉଁଠି ରହୁଛି? ସୁରାଟରେ ରହୁଛି ଏମିତି କହିଲେ। ତା ନାଁ ହେଉଛି ବାଇଧର ସ୍ୱାଇଁ, ତା ବାପା ହେଉଛି ଶଙ୍କର ସ୍ୱାଇଁ। ତାଙ୍କେ ତିନି ଭାଇ ଆଉ ତା ସାଙ୍ଗ କିଏ ଚାରି ଜଣ ପାଞ୍ଚ ଜଣ ହେଇରେ ମାରୁଛନ୍ତି।
ବାପା 7ଟା ବେଳୁ ଆଇଥିଲେ, ଗାଧେଇ ଯାଉଛି ସବୁଦିନ ଏଇଠିଆ ଗାଧେଇ ଆଇବାର 7ଟା ବେଳୁ। କାଲି ହେଲା ଆସିଥିଲେ, ଆଉ ଥରେ 7ଟା ବେଳୁ ଆସିଲେଣି। ମୁଁ ଦାଣ୍ଡରେ ବସିଥିଲି। ମୁଁ କହିଲି, କ'ଣ ବାବା ଆଜି ଯାଇନାହାନ୍ତି, କାହିଁ ଫୋନ୍ କରିନାହାନ୍ତି ବେଲୁ? ମୁଁ 8ଟା ହେଲୁରୁ ମୁଁ ଫୋନ୍ ଲଗାଇଲି ଘରକୁ। ଫୋନ୍ ଲଗାଇଲୁରୁ ମୁଁ ଆଉ କିଏ ନ ଉଠେଇଲି। ମୁଁ ଘରକୁ ଗଲି, ମୋବାଇଲ କାହିଁ ଧରନ, କିଏ ଉଠଉନ? କହିଲେ ବାବା ନେଇଛି। ମୁଁ କହିଲି, କାହିଁ ବାବା 4-5 ଥର ଫୋନ୍ ଲଗାଇଲିଣି, କାହିଁ ଉଠଉନି? ଏମିତି ଗାଳି କଥା ଇଆଡ଼ୁ ସିଆଡ଼ୁ, ମା ଭଉଣୀ ସମସ୍ତେ। ହଁ, ଫଟୋ ରେକର୍ଡ଼ିଂ ଏରା ସବୁ ଦେଖେଇଥିଲୁ। ହଁ, ନା କହିଲେ ତାଙ୍କେ ସୁରାଟ ଥିଲେ, ଗାଁକୁ ଆଇଲେ କେଉଁ ଘରକୁ ଗଲେ କହିଥିଲେ।
ଗତ 2 ଦିନ ତଳେ ଗୋଟିଏ ରାଇବନ୍ଧର ଗୋଟିଏ ହତ୍ୟା ମାମଲା ଆସିଥିଲା। ତା ଦେହରେ ତାଙ୍କର ଗଡ଼ିଆ ପାଖରେ ଗୋଟିଏ ଲୋକଙ୍କୁ ଡମ୍ବୁରୁ ସ୍ୱାଇଁ ଯାଇକି ଡିସି ତାକୁ ମାରିକିରି, ତାଙ୍କରି ଗ୍ରାମର ଜଣେ ମାରିକିରି ତାକୁ ପକାଇ ଦେଇଥିଲେ। ତା ହାତ କାଟିକିରି ତା ବେକ ଫେକରେ ସବୁଆଡ଼େ ଚୋଟ ଥିଲା ଏବଂ ପକାଇ ଦେଇଥିଲେ ତାକୁ। ହତ୍ୟାର ଉଦ୍ଦେଶ୍ୟ ଥିଲା, ଏହା ଗୋଟିଏ ପ୍ରେମଜନିତ ସମସ୍ୟା ଥିଲା। ଏଇଟା ଡମ୍ବୁରୁ ସ୍ୱାଇଁର ଝିଅ ଗୋଟିଏ ଥିଲା, +3 ପାଠ ପଢ଼ୁଥିଲା। ତାକୁ ସେଇ ଗ୍ରାମର ବାଇନାଥ ସ୍ୱାଇଁ ତାକୁ ଭଲ ପାଉଥିଲା। ଭଲ ପାଇବା ତାକୁ ଜୋର ଜବରଦସ୍ତି ଭାବୁଥିଲେ, ତାଙ୍କ ଘରେ ପ୍ରସ୍ତାବ ଦେଇଥିଲେ ଯେ ମୁଁ ତାକୁ ବିବାହ କରିବି ବୋଲି। ସେମାନେ ବିବାହକୁ ଅପୋଜ କରୁଥିଲେ। ଅପୋଜ କରିବାରୁ ଏମାନେ ତା ଭିତରେ ତାଙ୍କର ଘର ତାଙ୍କ ଭିତରେ ଗୋଟେ ପାଟିତୁଣ୍ଡ ହୋଇଥିଲା ଏବଂ ତାଙ୍କ ଏଇ ଯେଉଁ ଡମ୍ବୁରୁ ସ୍ୱାଇଁ ଦିନ ତଳେ ତାକୁ ବି ମଧ୍ୟ ମାଡ଼ ମାରିଥିଲେ ଏବଂ ସେଇଟା ବି ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା 4 ବର୍ଷ 5 ବର୍ଷ ତଳେ ବରଗଡ଼ ଥାନାରେ।
ସାବିତ୍ରୀ ସ୍ୱାଇଁଙ୍କ ରିପୋର୍ଟ ଉପରେ ତାଙ୍କ ସ୍ୱାମୀକି ଡମ୍ବରୁ ସ୍ୱାଇଁକି ହତ୍ୟା କରାଯାଇଛି ବୋଲି ସେ ବଡ଼ଗଡ଼ ଥାନାରେ ରିପୋର୍ଟ ଦେବାରେ କେସ୍ ନମ୍ବର 38 ମର୍ଡ଼ର କେସ୍ ପଞ୍ଜୀକୃତ ହୋଇଛି ଏବଂ ତଦନ୍ତ ଚାଲୁ ରହିଛି। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଛନ୍ତି ସ୍ପଟକୁ ଏବଂ ମୁଦଲାମାନଙ୍କୁ ଧରିବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି।
ଗଞ୍ଜାମ ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.